କିନ୍ତୁ ଯାହା ଦେଖାଯାଉଛି, ଇଏ ହେଉଛି ରିଲ୍ ସରକାର ଆଉ ଆପଣଙ୍କର ବାଚାଳ ସରକାର, ଉତ୍ତର ଦାୟିତ୍ୱ ନେବାରେ ଅସମର୍ଥ ସରକାର ଆପଣ କହିପାରିବେ। କାରଣ ଡିପାର୍ଟମେଣ୍ଟରେ ଆଜ୍ଞା ତାଳମେଳ ମଧ୍ୟ ତାଙ୍କର ନାହିଁ। ଆପଣ ଦେଖିଥିବେ, ଅନେକ ସମୟରେ ଆପଣଙ୍କର ଅବକାରୀ ବିଭାଗର କଥା ଆସିକି ଶିଳ୍ପମନ୍ତ୍ରୀ କୁହନ୍ତି, ଯୋଗାଣ ବିଭାଗର କଥା କୃଷି ମନ୍ତ୍ରୀ କୁହନ୍ତି, ଆଉ କୃଷି ମନ୍ତ୍ରୀଙ୍କ କଥା ରାଜସ୍ୱ ମନ୍ତ୍ରୀ କୁହନ୍ତି। ତାହେଲେ ଆପଣ ବୁଝିଯାଆନ୍ତୁ ଏଠି ଅଛନ୍ତି କିଏ, କାହା କଥା କିଏ କହୁଛନ୍ତି। ନିଜ ଭିତରେ କୋର୍ଡିନେସନ ନାହିଁ। ଆଉ ଯେଉଁ ଜାଗାରେ ନିଜ ଭିତରେ କୋର୍ଡିନେସନ ନ ରହିବ, ସେଇ ଜାଗାରେ ସରକାର ଚାଲିବ କେମିତି? ଲୋକଙ୍କ ପଲିସି ଇମ୍ପ୍ଲିମେଣ୍ଟେସନ ହେବ କାହିଁକି? ଆପଣ ଦେଖନ୍ତୁ, ଯେଉଁ ଆପଣଙ୍କର ଏବେ ଯେଉଁ ଗଲା ବୃକ୍ଷ ଏକ ପେଡ଼ ମା କେ ନାମ କରିକି 1 କୋଟି ଗଛ ଲଗା ହେଲା ବୋଲି ଓଡ଼ିଶାରେ ଗୋଟେ ଡିଣ୍ଡିମ ପିଟା ହେଲା। କିନ୍ତୁ ତାପରେ କ'ଣ ଆସିଲା? 800 ଏକର ଜମିରେ ଯେଉଁ ନୂଆ ସହର ଯୋଜନା ହେଲା, ସେଥିରୁ 400 ଏକର ଜମିରୁ ଗଛ କଟାଯିବ। ତାହେଲେ ଭାବନ୍ତୁ କେଉଁ ଭଳିଆ ଅବ୍ୟବସ୍ଥାର ସରକାର ଇଏ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମ୍ୟାଡ଼ାମ ଏବେ ହେଇଛନ୍ତି, ଘୋଷଣା କଲେ 2027 ସୁଦ୍ଧା ଓଡ଼ିଶାରେ 1 କୋଟି ଚାକିରି ମିଳିବ। ଆଜ୍ଞା, ସିଏ ମହାଶୟ କରିଥିଲେ 2 କୋଟି ଚାକିରି ମିଳିବ ଆପଣଙ୍କର ସେଣ୍ଟରରେ, ଇଏ 1 କୋଟି ଚାକିରିର ଘୋଷଣା କରିଦେଲେ। ଆକୁ ଆପଣ ଦେବାଳିଆ କଥା କହିବେ ନା ନାହିଁ? ଗୋଟେ ଷ୍ଟ୍ରାଟେଜି ନେଇକି ବା ଭିଜନ ନେଇକି, ଗୋଟେ କାଲକୁଲେସନ ନେଇକି ହେଇଥାଏ। କିନ୍ତୁ ଏ ସରକାର ଆଜ୍ଞା ସେସବୁ ଜିନିଷ ନାହିଁ। ଗୋଟେ ଆପଣଙ୍କର ଆସିବ, ମ୍ୟାଡ଼ାମ୍ ଛାଡ଼ିଗଲେ ସେଇ କଥାଟା ମୁଁ ମନେ ପକେଇଦେବି। ଗୋଟେ ଆପଣଙ୍କର ଡାଟା ଆସିଥିଲା, ଏଇ ଯେଉଁ ମହିଳା କଥା, ନିଖୋଜ କଥା ବା ଅସୁରକ୍ଷିତ କଥାରୁ ଆସିଲା ଯେ ସନ୍ଧ୍ୟା 5:30 ପରେ କ୍ୟାମ୍ପସରେ ରେଭେନ୍ସାରେ ବାହାରିଥିଲା ସେଟା ଯେ କୌଣସି ମହିଳା କର୍ମଚାରୀ ବା ଷ୍ଟୁଡେଣ୍ଟ ବାହାରିବେ ନାହିଁ। ତାପରେ ପୁଣି ସେଥିରେ ବି ୟୁଟର୍ନ ହେଲା ନା ନାହିଁ? ଆପଣଙ୍କର ଶିକ୍ଷକ ବଦଳି ନିୟମ ଆସିଥିଲା ଯେ ଏମଏଲଏ ମାନେ, ସ୍ଥାନୀୟ ବିଧାୟକ ମାନେ ଆପଣଙ୍କର ଶିକ୍ଷକ ବଦଳି ନିଷ୍ପତ୍ତି ନେବେ। ସିଏ ତାପରେ ଯେଉଁ ଅବସ୍ଥା ହେଲା ବିଧାୟକମାନଙ୍କର, ହଜାର ହଜାର ଶିକ୍ଷକ ଆସିକି ତାଙ୍କୁ ଯେଉଁ ଗୋଟେ ପ୍ରକାର ଘେରାଉ କଲେ ଯେ ମୋ ବଦଳି କର ବା ଇଏ କର, ବାଧ୍ୟ ହେଇକି ସରକାର ସେଥିରେ ମଧ୍ୟ ୟୁଟର୍ନ ନେଲେ। ଆପଣ ଏବେ ଦେଖିଥିବେ, ମୁଁ ଆପଣଙ୍କୁ ଦୁଇଟା ମାନେ ଫଟୋ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ନିଜେ ଦେଖନ୍ତୁ। ଗୋଟେ ହେଲା ଆପଣଙ୍କର ଭୋଜି ପାଇଁ ଅଟକିଛି କନ୍ୟା ବିଦାୟ। ଏଇଟା ପରଦିନର ଆପଣଙ୍କର ନ୍ୟୁଜ୍, ସମସ୍ତେ ଦେଖିଦିଅନ୍ତୁ। ଭୋଜି ପାଇଁ ଅଟକିଛି କନ୍ୟା ବିଦାୟ। ଏଇ ଯେଉଁ ରିସେଣ୍ଟଲି ବର୍ତ୍ତମାନ କନ୍ୟା ବିବାହ ଯୋଜନାରେ 51,000 ଟଙ୍କାର ପ୍ରୋତ୍ସାହନ ଦେବେ ବୋଲି ସରକାର ପୁରା ଚାରିଆଡ଼େ ବଡ଼ ବଡ଼ ହୋର୍ଡିଂ ଲଗେଇକି ଘୋଷଣା କଲେ। 51,000 ଟଙ୍କାର ପ୍ରୋତ୍ସାହନ ଦେବାର ଥିଲା। ତାରା ତାରିଣୀ ପୀଠରେ 201 ଦମ୍ପତିଙ୍କ ବିବାହ ହେଲା। ଆଜ୍ଞା, ଅନେକ କନ୍ୟା ସେଠି ମଙ୍ଗୁଳା ହେଇପାରିନାହାନ୍ତି, ଘରେ ଅଛନ୍ତି, ବାହା ହେଇସାରିକି ବିଦା ହେଇପାରିନାହିଁ। କାରଣ ଆମର ସାମାଜିକ ପରମ୍ପରା ଅନୁସାରେ ଗୋଟେ ଭୋଜି ଦେବାକୁ ପଡ଼ିଥାଏ, ଚାଲି ଆସିଛି। ସରକାର ତାଙ୍କ କନ୍ୟା ପିତାଙ୍କୁ ଯେଉଁ ଟଙ୍କାଟା ଦେବା କଥା ଥିଲା, 45,000 ଟଙ୍କା ରିଲିଜ୍ କରିବାର ଥିଲା, ସେ ଟଙ୍କା ରିଲିଜ୍ କରିନାହାନ୍ତି। ଆରେ, କରିପାରୁନ ଯଦି କହୁଛ କାହିଁକି? ବାହାବା ନେବାକୁ, ନିଜ ପିଠି ଥାପୁଡ଼ାଇବାକୁ ଏତେ ତମର କାହିଁକି ଇଚ୍ଛା ଅଛି? ବାକି ଆଉ ଗୋଟେ ଆପଣ ଦେଖନ୍ତୁ, ଯୋଉଟା ମ୍ୟାଡ଼ାମ୍ ଅଲରେଡ଼ି କହିସାରିଲେଣି, ସରିଲାନି ଶିକ୍ଷାବର୍ଷ, ମାନେ ବଣ୍ଟା ହେଲାନି ୟୁନିଫର୍ମ। ସିଏଜି ରିପୋର୍ଟ କହୁଛି ଆପଣଙ୍କର 3.5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଆପଣଙ୍କର ୟୁନିଫର୍ମ ବଣ୍ଟା ହେଇନାହିଁ। ଶିକ୍ଷା ବଜେଟଟା ବଳକା ପଡ଼ିଗଲା ଗତ ଥରର, ଏବେ ତ ନୂଆ ବଜେଟ୍ ଆସିଗଲାଣି। ତେବେ ଏଇ ଅଚଳା ଅବସ୍ଥା ପାଇଁ ସରକାର କେତେ ମାତ୍ରାରେ ଦାୟିତ୍ୱହୀନ ହେଇପଡ଼ିଛନ୍ତି, ସେଟା ଆପଣମାନେ ସମସ୍ତେ ନିଜେ ଜାଣିସାରିଛନ୍ତି ଯେ ଇଏ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ଏମ୍ଏସ୍ପି କଥା ସରକାର କହିଥିଲେ, ଆସୁ ଆସୁ ଆମେ କୃଷକମାନଙ୍କର ଏମ୍ଏସ୍ପି ବଢ଼େଇ ଦେଲୁ। ତାପରେ ଗୋଟେ ଘୋଷଣା କଲେ 100 କୁଇଣ୍ଟାଲ ଉପରେ ଆଉ ଏମ୍ଏସ୍ପି ବର୍ଦ୍ଧିତ ମିଳିବ ନାହିଁ। ଆଜ୍ଞା, ଇଲେକ୍ସନ ଆଗରୁ ସେ କହିଥିଲେ କି ସେଇ କଥା ଯେ ଆପଣଙ୍କର ଏତିକି କ୍ୟାପ୍ ରହିବ, ଗୋଟେ ଲିମିଟେସନ ରହିବ? ମାନେ ଆପଣ କୃଷକକୁ ମାରିଲେ, ଖାଲି ମାରିଲେ ନାହିଁ, କୃଷି ମନ୍ତ୍ରୀ କୃଷକଙ୍କୁ ନକଲି ବରଗଡ଼ରେ ଯେଉଁ ଧମକ ଦେଲେ, ସେ କଥା ବି ଆପଣ ଦେଖିଛନ୍ତି। ସାର ପାଇଁ ଲାଇନ୍ ଲଗେଇଦେଲେ। ମାନେ ଯେଉଁ ସରକାର କୃଷକମାନଙ୍କୁ ନକଲି, କ୍ରିମିନାଲ କହିପାରୁଛନ୍ତି, ଶିକ୍ଷକମାନଙ୍କର ଅବସ୍ଥା ପ୍ରତି ଆଖି ବନ୍ଦ କରିଦେଉଛନ୍ତି, ସ୍ୱାସ୍ଥ୍ୟ ବିଭାଗ କଥା ନ କହିଲେ ଭଲ ଆପଣଙ୍କର, ତାହେଲେ ସେଇ ଜାଗାରେ ଏଇ ସରକାର କେଉଁ ଭଳିଆ ଲୋକଙ୍କର ଉନ୍ନତି ପାଇଁ କାମ କରିବେ ଆପଣଙ୍କୁ ମାନେ ସେଟା ନ କହିବା ଭଲ। ମଦ ଆଉ ନିକୋଟିନ୍ କଥା ତ ମ୍ୟାଡ଼ାମ୍ କହିସାରିଛନ୍ତି। ତେବେ 19 ମାସର ଏଇ ସରକାର ତାଙ୍କର କେଉଁ ପ୍ରତିଶ୍ରୁତି ସବୁକୁ ପୂରଣ କରିବାରେ ସମର୍ଥ ହେଲେ, ସେଇ ଡାଟାଟା ଆମେ ଟିକେ ଜାଣିବାକୁ ଚାହିଁବୁ। ସର୍ବସାଧାରଣରେ ଯଦି ସରକାରଙ୍କ ତରଫରୁ ସେକ୍ରେଟେରିଏଟ୍ରେ ଗୋଟେ ପ୍ରେସ୍ ମିଟ୍ କରିକି କୁହାହେଇଥାନ୍ତା ଯେ ଏଇ ଏଇ ସବୁ ନୀତି ଆମେ କରିଥିଲୁ ଆଉ ତାକୁ ସଫଳ ରୂପାୟନ କରିଆସିଛୁ, ତାହେଲେ ସେଟା ମଧ୍ୟ ଆମେ ଉପକୃତ ହେଇଥାନ୍ତୁ। ମେଟ୍ରୋ ଯୋଜନା କଥା କହିବି ଆଜ୍ଞା, ସେ ଆଗ ଗଭର୍ଣ୍ଣମେଣ୍ଟ ଯାହା ବି ହଉ 600 କୋଟି ଟଙ୍କାର ବଜେଟ୍ ଅଲରେଡ଼ି ସେଥିରେ ଖର୍ଚ୍ଚ ହେଇଯାଇଥିଲା। ସେଇ ଟଙ୍କାଟା କାହାର ଥିଲା? ଏଇ ଲୋକଙ୍କର ଟ୍ୟାକ୍ସ ପଇସା ଥିଲା, ସରକାରୀ ପଇସା ଥିଲା। ସେଇ ଟେଣ୍ଡରକୁ ସବୁ ବାତିଲ କରିଦିଆଗଲା କୌଣସି ପ୍ରକାର କଥା ନ ବୁଝିକି। ଆଉ ଏବେ କୁହାଗଲା କି ସେଟା ପରେ ଦେଖାଯିବ କ'ଣ କରାଯିବ। ତା ପାଇଁ ସଫରର ଆଜ୍ଞା କିଏ ହେଲା? ଓଡ଼ିଶାବାସୀ ସରକାର, ଓଡ଼ିଶାବାସୀ ମାନେ ସଫରର ହେଲେ ଏଇ ସରକାର ପାଇଁ।
ତେଣୁ ୟାଙ୍କର ନୀତି କ'ଣ, ନିଷ୍ପତ୍ତି କ'ଣ, ନୈତିକ ଦାୟିତ୍ୱ କ'ଣ, ଏସବୁ କୌଣସି ଜିନିଷରେ ଏମାନଙ୍କର ତାଳମେଳ ନାହିଁ। ସେଣ୍ଟରରୁ ଯାହା ନିର୍ଦ୍ଦେଶ ଆସୁଛି ସେଇ ଅନୁସାରେ କାମ କରୁଛନ୍ତି। ଏବେ ଆମେ ଶୁଣୁଛୁ କୁଆଡ଼େ କେଉଁଝରରୁ ପାରାଦୀପ ଆପଣଙ୍କର ଡାଇରେକ୍ଟ କନେକ୍ଟ ହେଇଯିବ। ମ୍ୟାଡ଼ାମ ଝିଅମାନଙ୍କ ନିଖୋଜ ହେବା କଥା କହୁଥିଲେ, ଯେଉଁଥିପାଇଁ ସରକାର ଉଦାସୀନ ଅଛନ୍ତି। ବର୍ତ୍ତମାନ କେଉଁ ପଥରେ, ଜଳପଥରେ କି ଆକାଶ ପଥରେ ଡାଇରେକ୍ଟ କନେକ୍ଟରେ ଆମ ଝିଅମାନେ ଆଉ ଯେତିକି ନିଖୋଜ ହେଇଛନ୍ତି, ଆଉ ଅଧିକା ନିଖୋଜ ଯେ ନ ହେବେ ସେ କଥା ମଧ୍ୟ ଆମେ କହିପାରିବୁ ନାହିଁ। ତେଣୁ ମାନେ ଓଡ଼ିଶାବାସୀଙ୍କୁ ଆଉ କ'ଣ ଉତ୍ତର ଦେବେ ଏଇ ସରକାର? ସରକାର ନିଜେ ସେଟା ଡିସିସନ୍ ନେଇପାରୁନାହାନ୍ତି। ଆମେ ତେଣୁ ଦାବି କରୁଛୁ, ସରକାର ଆଟଲିଷ୍ଟ 19 ମାସର ୟୁଟର୍ନ ଯେତିକି ନେଲେ ତାକୁ ୟୁଟର୍ନ ନେବାଟା ବନ୍ଦ କରିକି ଟିକେ ଷ୍ଟ୍ରେଟ୍ we ଯିବା ଆରମ୍ଭ କରନ୍ତୁ। କାରଣ ଯଦି ଆପଣ ଷ୍ଟ୍ରେଟ୍ we ନ ଯିବେ, ଓଡ଼ିଶା ସରକାରଙ୍କର ଅଧୀନରେ ଯେଉଁ ଜନସାଧାରଣ ଅଛନ୍ତି, ଯେଉଁମାନେ ତାଙ୍କ ଉପରେ ଡିପେଣ୍ଡ କରିଛନ୍ତି, ପରିବର୍ତ୍ତନକୁ ଆଖି ଆଗରେ ରଖିକି ସରକାରକୁ ଆଣିଥିଲେ, ସେମାନେ ଗାତ ଭିତରେ ପଡ଼ିବା ସାର ହେବ, ତାଠୁ ଅଧିକା କିଛି ହେଇପାରିବ ନାହିଁ।
Thank you.
Thank you.